ଶକ୍ତି ଦେଖାଇଲେ ବିଜୟ ମହାପାତ୍ରଙ୍କ ପୁତ୍ର। ବିଶାଳ ରାଲି ଓ ରୋଡ ଶୋ କରି ଅରବିନ୍ଦ ନିଜର ପୈତୃକ ବାସଭବନ ତଳକୁସୁମା ଆସିଥିଲେ। ନିଜ ଗ୍ରାମର ଗ୍ରାମଦେବତୀଙ୍କ ପାଖରେ ମୁଣ୍ଡିଆ ମାରି ପାଟକୁରାର ବିକାଶ ମନାସିଥିଲେ। ପାଟକୁରାବାସୀଙ୍କ ଆଗାମୀ ଦିନର ସୁଖ ଦୁଃଖର ସାଥୀଟିଏ ହୋଇ ରହିବେ ଓ ଏ ଅଞ୍ଚଳର ପ୍ରଗତିକୁ ଆଗକୁ ନେବେ ବୋଲି ମାଙ୍କ ପାଖରେ ଶପଥ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସମାପ୍ତ କରିଥିଲେ।
ଫେସବୁକରେ ଲାଇଭ୍ କରୁଛୁ ବୋଧେ? ନାଇଁ, ଏଇଠି ଅଛି, ଏଇଠି ଆସି ଆମେ ସାଉଠି କରୁଛୁ, ଏଇଠି ଅଛି।
ଅନୁରୋଧ କରିବି ବାବା ଆପଣମାନଙ୍କୁ, ମା ଯେତେ ଆପଣମାନେ ଯେତେ ସମୟ ଆଜି ଅପେକ୍ଷା କଲେ, ଯେତେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଲେ ବାପାଙ୍କ ପାଇଁ, ସେଥିପାଇଁ ଆପଣମାନଙ୍କୁ ମୁଁ ଅଜୟ ଦାସ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣମାନେ ଯେତେ ଶ୍ରଦ୍ଧା ସ୍ନେହ ଅଜାଡ଼ି ଦେଲେ ବାପା ଭୁଲିବେନି। ଆଶା କରିବି ଏଇ ସ୍ନେହ ଶ୍ରଦ୍ଧା ମତେ ହେଲେ ଆପଣମାନେ ଗୋଟିଏ କଥା କହିବେ, ଏଇ ଯୋଉ ଶ୍ରଦ୍ଧା, ଯୋଉ ସ୍ନେହ, ଯୋଉ କରୁଣା ରଖିଛନ୍ତି, ଆଗାମୀ ଦିନରେ ନିଶ୍ଚୟ ରଖିବେ ତ? ଅନୁରୋଧ କରିବି ଆପଣଙ୍କୁ, ରଞ୍ଜୁ ଭାଇ, ସରପଞ୍ଚ ରଞ୍ଜୁ ଭାଇ ଦୟାକରି ଆସିବେ। ହଉ, ଆଜି ଏ ଏତେ ଜାମ୍ କରିଦେଲା, କିଛି ଶୁଭୁନି। ପ୍ରଥମେ ଆଜିର ଏଇ ଯୋଉ ଆମର ଆଜି ମନ୍ଦିର ମାଙ୍କ ପାଖରେ ପୂଜା ଥିଲା, ଏତେ ଆଡ଼ମ୍ବର ଆମର ନଥିଲା, ଯାହା ହଉ ମା ମାନେ ସେ ଆଡ଼ମ୍ବରକୁ ଆଉ ଘର ଦ୍ୱିଗୁଣିତ କରିଦେଲେ, ସେଥିପାଇଁ ଧନ୍ୟବାଦ। ମୁଁ ଆଜିର ଏଇ ଉତ୍ସବରେ, ଉତ୍ସବ କହିହେବନି, ଏଇ ପୂଜା କାର୍ଯ୍ୟକ୍ରମରେ ବାବାଙ୍କୁ ଆମର 9 ନମ୍ବର ଜିଲ୍ଲା ପରିଷଦ ମ୍ୟାଡ଼ାମ ଏଲିଜା ସ୍ୱାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ, ମ୍ୟାଡ଼ାମ ଟିକେ ଆଉ କିଛି କରନ୍ତୁ। ରଞ୍ଜୁ ଭାଇ ସରପଞ୍ଚ ବନ୍ତଳା ଏବଂ।
ସଭ୍ୟ ବନ୍ତଳା ସମସ୍ତେ ସହଯୋଗ କରିଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ଆଗାମୀ ଦିନରେ ପର୍ଟିକୁଲାରଲି ବୁଲୁ ଭାଇ, ମ୍ୟାଡ଼ାମଙ୍କ ସ୍ୱାମୀ, ମ୍ୟାଡ଼ାମ ଏଲିଜା ମ୍ୟାଡ଼ାମଙ୍କ ସ୍ୱାମୀ ଯୋଉ ବୁଲୁ ଭାଇ, ସେ ବହୁତ ଏଫର୍ଟ ଲଗେଇଲେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ତାଙ୍କୁ ବି ମୁଁ ନିଶ୍ଚିତ ଭାବରେ ଗଭୀର କୃତଜ୍ଞତା ଜଣାଇବି। ସର୍ବୋପରି ଆପଣମାନେ ମା ମାନେ ଏତେ କଷ୍ଟ ସହି 3ଟା ବେଳଠାରୁ 6ଟା ବାଜିବାକୁ ବସିଲାଣି, ସମୟ ଦେଲେ, ସହଯୋଗ କଲେ, ହୁଳହୁଳି ଦେଇ ସ୍ୱାଗତ କଲେ, ଏତେ ସ୍ନେହ ଶ୍ରଦ୍ଧା ରଖିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଅନୁରୋଧ କରି, ସମୟ ଅତିକ୍ରାନ୍ତ ହେଲାଣି, ମା ମାନେ ସନ୍ଦେହ ଦେବେ, ଅନୁରୋଧ କରି ବାପାଙ୍କି ସେ ବିପଦ ଆପଣମାନଙ୍କୁ କହିବେ।
ନମସ୍କାର ଜଣାଇବି। ପ୍ରାର୍ଥନା କରୁଛି ତାଙ୍କ ଆଶୀର୍ବାଦ ମୋ ଉପରେ, ଆପଣମାନଙ୍କ ସମସ୍ତଙ୍କ ଉପରେ, ଆମ ଗାଁ, ଆମ ପଞ୍ଚାୟତ, ଆମ ବ୍ଲକ ସମସ୍ତଙ୍କ ଉପରେ ଥିବ। ମୁଁ ଆଗ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ସେଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲି। ସେ ମତେ ନିଜ ପୁଅ ଭଳି ଆପଣେଇଥିଲେ ଏବଂ ବହୁତ ଖୁସି ହେଇଥିଲେ। ସେ ବ୍ୟକ୍ତିଗତ ଭାବେ ମୋ ସହିତ ଦୁଇ ପଦ କଥା ହେଇଥିଲେ, ମତେ ଧନ୍ୟବାଦ ଜଣାଇଥିଲେ, ବାପାଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ ବହୁତ ଖୁସି ଥିଲେ ଯେ ମୁଁ ବିଜୁ ଜନତା ଦଳ ଯୋଗ ଦେଇଛି।
କାଇଁ ସେମିତି ଧରି
ଏଇ ଯୋଗ ଦେବା କାର୍ଯ୍ୟକ୍ରମ ପରେ
ସେମିତି
ମୁଁ ପ୍ରଥମେ ଭାବିଲି ଯେ ଆମ ଜନ୍ମମାଟି ତଳକୁସୁମାର ଗ୍ରାମ ଦେବତୀ ମା ଆମ୍ବିଳୀଙ୍କ ପାଖରେ ଆସିକି ପ୍ରାର୍ଥନା କରିବି, ତାଙ୍କ ଆଶୀର୍ବାଦ ନେବି
କହିବ ନା।
ଏବଂ ଆପଣମାନଙ୍କ ସମସ୍ତଙ୍କୁ ଦେଖା କରିବି। ମୁଁ ଭାବିନଥିଲି ଆପଣମାନେ ଏତେ ସଂଖ୍ୟାରେ ଆସିବେ ଏବଂ ମତେ ଏତେ ଆଶୀର୍ବାଦ ଦେବେ। ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ସ୍ନେହ ଶ୍ରଦ୍ଧାକୁ ମୁଁ କେବେ ଭୁଲିବିନି। ଏହା ଛଡା
ବୁମ୍ ଦେଖୁଛି ମୁଁ।
ଅନ୍ୟ ଅଞ୍ଚଳରୁ ଯୋଉ ଭାଇମାନେ ଆସିଛନ୍ତି, ଭାଉଜମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି,
ଟିଭି ଓଟିଭି।
ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି।
ଆରେ ବୁମ୍
ଆପଣଙ୍କ ସହଯୋଗ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ଆମେ ଏକ ପରିବାର, ପରିବାର ଭିତରେ ଆମେ ସବୁବେଳେ ରହିବା। ମୋର ପିତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ପାଟକୁରାର ଗର୍ବ ଓ ଗୌରବ,
ନା ନା, ମୁଁ ବୁଝିପାରୁନାହାନ୍ତି।
ତାଙ୍କ ଆଶୀର୍ବାଦ ନେଇକି ମୁଁ ଆସିଛି ଏବଂ ସେ ଯେଉଁଭଳି ପାଟକୁରାକୁ ଟେକି ଧରିଛନ୍ତି, ମୁଁ ଠିକ ସେଇଭଳି ସେଇ ରାସ୍ତାରେ ଯିବି ଏବଂ ପାଟକୁରାର ଦାୟିତ୍ୱକୁ ନେବି ଏବଂ ଯାହା ଦାୟିତ୍ୱ ମିଳିବ, ଯାହା ଯିଏ ବି ଅସୁବିଧାରେ ଥିବ, ତା ପାଇଁ ସବୁବେଳେ ପାଇଁ ଛିଡା ହେବି।
ମନୋଜ ବୁମ୍ ଧରିଛି, ପୁରା ଦେଖା ହଉଛି। ମନୋଜ ବୁମ୍ ଧରିଛି, ଟୋଟାଲ ନେଇ ହଉନି ଭିଡିଓ।
ମୁଁ ଚାହୁଁଛି ଆପଣମାନଙ୍କ ଆଶୀର୍ବାଦ ମୋ ପାଖରେ ସବୁବେଳେ ଥାଉ। ଏହା ଛଡା ଯୋଉ ମା ମାନେ ଆସିପାରିନାହାନ୍ତି, ତାଙ୍କ ପାଖକୁ ମୁଁ ନିଜେ ଯିବି। ଏ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ମୁଁ ତଳକୁସୁମା ବନ୍ତଳା ଗାଁକୁ ଯାଇଥିଲି ସକାଳୁ ସକାଳୁ। ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ। କାର୍ଯ୍ୟକ୍ରମ ଦୁଇ ପ୍ରକାର ଥାଏ। ଗୋଟେ କାର୍ଯ୍ୟକ୍ରମ କିଏ ଆସି ଇଲେକ୍ସନରେ ବୁଲନ୍ତି, କିନ୍ତୁ ମୋର କାର୍ଯ୍ୟକ୍ରମ ଥିଲା ଆପଣଙ୍କ ସହିତ ଟିକେ ଚିହ୍ନା ପରିଚୟ ହେବି, ଆପଣମାନଙ୍କୁ ଜାଣିବି, ଆପଣମାନେ ମତେ ଚିହ୍ନିବେ, ମତେ ଜାଣିବେ। ଯେତେବେଳେ ଚାହିଁବେ ମୁଁ ଆପଣଙ୍କ ପାଖକୁ ପହଞ୍ଚି ପାରିବି, ଆପଣମାନେ ଯେତେବେଳେ ଚାହିଁବେ ମୋ ପାଖକୁ ଆସିପାରିବେ। ଏଇ ଉଦ୍ଦେଶ୍ୟ ମୋର। ତା ଛଡା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆପଣମାନେ ଜାଣିଥିବେ ଯେ ବାପାଙ୍କର ସମର୍ଥକ ଅନେକ ଅଛନ୍ତି ଏବଂ ବିଜୁ ଜନତା ଦଳର ସମର୍ଥକ ମାନେ ଅନେକ ଅଛନ୍ତି। ଏବେ ତା ମଧ୍ୟରେ ଆମେ ଆଉ କୌଣସି ପାର୍ଥକ୍ୟ କରିବାନି। ଆମେ ଏବେ ଗୋଟେ ପରିବାରର ହେଇଗଲେ। ମୁଁ ସମସ୍ତଙ୍କୁ ନେଇକି ଚାଲିବି, ସମସ୍ତଙ୍କ ଦାୟିତ୍ୱ ବହନ କରିବି। ଏଇଟା ମୁଁ ମାଙ୍କ ଆଗରେ ଶପଥ କରୁଛି।
ବାବୁ ଭାଇ, ବାବୁ ଭାଇ,
ଆପଣମାନେ ଯୋଉ ବି ସ୍ତର, ଛୋଟ ପିଲା, ବଡ ପିଲା, ମା ମାନେ, ଭଉଣୀ ମାନେ, ଯେବେ ବି ଚାହିଁବେ ମତେ ଦେଖା କରିପାରିବେ। ଏଇ ବିଶ୍ୱାସ ମୋର ଅଛି, ଆପଣ ଖୋଲାଖୋଲି ଭାବେ ମୋ ସହିତ କଥା ହେବେ ଏବଂ ଆପଣଙ୍କ ସୁବିଧା ଅସୁବିଧାରେ ମୁଁ ଛିଡ଼ା ହେବି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଏକ ହେଇକି ଆଗକୁ ଚାଲିବେ, କାହିଁକି ଏଇ ଯୋଉ ଯାତ୍ରାଟା ଏଇଟା ଏବେ ଆମର ଆରମ୍ଭ ହେଲା। ଆମେ ଗୋଟେ ଭଲ ଘର ଗଢିବା, ସେଇ ଘରରେ ସମସ୍ତଙ୍କ ପାଇଁ ଜାଗା ଅଛି, ସମସ୍ତେ ଏଠି ରହିପାରିବା, ସମସ୍ତ ଦୁଃଖ ସୁଖରେ ଆମେ ସମସ୍ତେ ଛିଡା ହବା। ଏହା ଛଡା ମୁଁ କହିବାକୁ ଚାହେଁ, ଆମ ଜୋନର ମହୋଦୟ ଜିଲ୍ଲା ସଭାପତି, ତଳକୁସୁମା ସରପଞ୍ଚ, ତଳକୁସୁମାର MPS, Palasuda sarpanch, Bantala sarpanch ମହୋଦୟା, ବନ୍ତଳା MPS, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆପଣ ମୋ ସହିତ ଆସିକି ଛିଡା ହେଲେ, ମତେ ବହୁତ ଖୁସି ଲାଗିଲା। ମୋର ବିଶ୍ୱାସ ଆପଣ ମୋ ସହିତ ସବୁବେଳେ ଛିଡା ହେଉଥିବେ ଏବଂ ମୋର ଆପଣଙ୍କ ଆଗରେ ଏ ଶପଥ କରୁଛି, ମୁଁ ବି ଆପଣଙ୍କ ପାଖରେ ସବୁବେଳେ ଛିଡା ହେବି। ଏକ ହୋଇକି ଆଗକୁ ଚାଲିବା ଦରକାର, ତାଙ୍କ ସହିତ ମୁଁ ରହିବି। ଆଜି ଆମେ ଆମ ଗାଁରେ ପ୍ରଥମେ ଆସିଲେ, ଆଗକୁ ମୁଁ ଅନ୍ୟ ବ୍ଲକ ମାନଙ୍କୁ କହିବି, ଏଇଠି ମୁଁ ତାଙ୍କୁ ବାର୍ତ୍ତା ଦେବି ଯେ ଆପଣମାନଙ୍କ ପାଖକୁ ମୁଁ ଖୁବ ଶୀଘ୍ର ଆସୁଛି। ଏହା ସହିତ କହିକି ମୁଁ ବିଦାୟ ନେଉଛି ଏବଂ ମୁଁ ମାଇକ୍ ଜିଲ୍ଲା ପରିଷଦ ମହୋଦୟଙ୍କୁ ଦେବି, ସେ ଦୁଇ ପଦ କହିବେ। ଧନ୍ୟବାଦ।
ସମସ୍ତ ମା ମାଉସୀ ଭାଇମାନେ ଏବଂ ମାଉସା ମାଉସୀ ମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆମର ବାବୁ ଭାଇ ଆମ ସହିତ ଅଛନ୍ତି, ଆମର ଆଉ ଡର କାହାକୁ? ମୁଁ ମା ମାନଙ୍କୁ ଗୋଟେ କଥା ଏଇଠି କହିବି, ମା ମାନେ ଆମେ ଆଜି ଏଇଠି ଶପଥ ନେବା, ଆମେ ସବୁବେଳେ ବାବୁ ଭାଇଙ୍କ ସହିତ ରହିବା, ଆଗକୁ ବି ରହିବା, ଆଗକୁ ତାଙ୍କୁ ଆଗ ବାଟ ଦେଖେଇ ଚାଲିବା। ଏମାନେ ମା ମାନେ ଗୋଟେ ହୁଳହୁଳି ହଉ ବାବୁ ଭାଇଙ୍କ ପାଇଁ, କାରଣ ତାଙ୍କ ସହିତ ଆମର ହାତ ନିହାତି ଦରକାର। କାରଣ ଜଣେ ଚାହିଁଲେ କିଛି କରିପାରିବା ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଏକଜୁଟ କରିବା ଆଉ ଲଢେଇ କରିବା। ଲଢେଇ ହବ, ଅଲବତ ହବ ଆଉ ଜବରଦସ୍ତ ହବ। ଆଜିଠୁ ଏଇଠୁ ଆମେ ପ୍ରତିଶ୍ରୁତି ନେବା। ଜୟ ବାବୁ ଭାଇ, ଜୟ ନବୀନ ପଟ୍ଟନାୟକ, ଜୟ ଶଙ୍ଖ।
ପ୍ରଥମ ଥର ତଳକୁସୁମା ଆସିଛନ୍ତି, ଏ ବିଷୟରେ ଆପଣ କେମିତି ଭଲ ଲାଗୁଛି ଆଉ କେତେ ଉତ୍ସାହିତ ଅଛନ୍ତି ଏ ମେଳା?
ନମସ୍କାର, ମୁଁ ତଳକୁସୁମା ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ ବନିତା ବାରିକ କହୁଛି। ବିଜୟ ବାବୁଙ୍କ ପୁଅ ଦୀର୍ଘ 22-25 ବର୍ଷ ପୂର୍ବରୁ ଯୋଉ ସିଚୁଏସନ ଥିଲା, ଆଜି ବିଜୟ ମହାପାତ୍ରଙ୍କ ପୁଅ ଯୋଉ ବିଜେଡିରେ ମିଶିଛନ୍ତି, ଯେ କି ତଳକୁସୁମା ପଞ୍ଚାୟତରେ, ପର୍ଟିକୁଲାର ତଳକୁସୁମା ପଞ୍ଚାୟତରେ ଯୋଉ ସମାରୋହ ଚାଲିଛି, ଆଉ ସେ ସମାରୋହର ଅତୁଳନୀୟ କଳ୍ପନା କରିହେବନି। ତେଣୁ ମୁଁ ଚାହୁଁଛି ଏଇ ଜିନିଷଟା ଏମିତି ଆଗକୁ ରହିବ, ରହି ଆସୁଥିବ। ଏମିତି ତଳକୁସୁମାବାସୀ କି 18ଟା ପଞ୍ଚାୟତର ମା ଭଉଣୀମାନେ, ଆବାଳ ବୃଦ୍ଧ ବନିତା ମାନେ ସମସ୍ତେ ବାବୁ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି। ଏମିତିକି ସାରା ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ଆଉ ବିଜୟ ମହାପାତ୍ର ପ୍ରତି ଯେତିକି ସ୍ନେହ ଶ୍ରଦ୍ଧା ଥିଲା, ତାଠୁ 100 ଗୁଣରେ ବାବୁ ପ୍ରତି ସେତିକି ସ୍ନେହ ଶ୍ରଦ୍ଧା ରହିଛି। ଆଉ ଆଜିର ଏ ଯୋଉ ମାହୋଲଟା ହେଇଛି, ଏତେ ଖୁସିର ଲହରୀ ଖେଳି ଯାଇଛି ଯେ କି ତେଣ୍ଡାଗୋଡ଼ା ପାଖରୁ ତଳକୁସୁମା ପର୍ଯ୍ୟନ୍ତ ରାସ୍ତାଘାଟ କୋଉଠି ମାନେ ଟିକେ ଜାଗା ନାହିଁ। ମା ମାନଙ୍କର ଗହଳି ଏତେ ସୁନ୍ଦର ଭାବରେ ସୁଚାରୁ ରୂପେ ଏଇ ପ୍ରୋଗ୍ରାମଟା ଆମେ ଉପଲବ୍ଧି କରୁଛୁ ଯେ କି ଏମିତି ପ୍ରୋଗ୍ରାମ ଆମେ କେବେ ଉପଲବ୍ଧି କରିନଥିଲୁ। ତେଣୁ ମୁଁ ଏଇ ପ୍ରୋଗ୍ରାମକୁ ସ୍ୱାଗତ କରୁଛି ଆଉ ଏ ପ୍ରୋଗ୍ରାମ ଏମିତି ସବୁଦିନ ଜାରି ରହିବ। ବାବୁ ଭାଇଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସେମିତି ଅତୁଟ ସାରା ଦିନ ପାଇଁ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ।
ବିଜୁ ଜନତା ଦଳ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇକି, ସରକାରଙ୍କ ଆଶୀର୍ବାଦ ନେଇକି ତାଙ୍କ ପାଇଁ ମୁଁ ଆଦମୀ ପାର୍ଟିକୁ ଆସିଛି। ପ୍ରଥମେ ଆମ ଗ୍ରାମ ଦେବତୀ ବିଳେଇ ପାଖକୁ ଦର୍ଶନ କରି ମୋର ଏଇଟା ମୋର ସ୍ୱପ୍ନ ଥିଲା। ଭଲ କାର୍ଯ୍ୟ କରିବା ଆଗରୁ ଆଗ ମାଙ୍କ ଆଶୀର୍ବାଦ ନେବି। ତାପରେ ଏଠି ଆମ ପଞ୍ଚାୟତ, ପ୍ରଥମ ପଞ୍ଚାୟତ ବହୁ ଅଞ୍ଚଳରୁ ମା ମାନେ ଆସିଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି। ତାପରେ ଆମ ଗ୍ରାମ ବାସଭବନରେ ବାସୁଦେବଙ୍କର ଗାଦି ଅଛି, ତାଙ୍କ ପାଖକୁ ଯାଇକି ତାଙ୍କ ଆଶୀର୍ବାଦ ନେବି।
ଆଜି ଯୋଉ ବିଶାଳ ରାଲି ହେଇଥିଲା, ଏଇ ରାଲିଟା କେବଳ ବିଜୟ ମହାପାତ୍ରଙ୍କର ଆନୁଗତ୍ୟ ମାନେ କରିଥିଲେ ନା ବିଜେଡିର କିଛି ବର୍ତ୍ତମାନର ଯୋଉମାନେ ସାମିଲ ଅଛନ୍ତି?
ଏଟା ସମସ୍ତେ କରିଥିଲେ। ଆଉ ଆମେ କହିବାନି ଯେ
ଏଇ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ବିଜେଡିର କିଛି ନେତା ଦେଖିବାକୁ ମିଳୁନାହାନ୍ତି। ବିଜୟଙ୍କର ଯୋଉମାନେ ଅତି ଘନିଷ୍ଠ ଆନ୍ତରିକ, ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ।
ନାଇଁ, ଆପଣ ଭୁଲ କହୁଛନ୍ତି। ଆମ ଜିଲ୍ଲା ପରିଷଦ ଅଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ଭବିଷ୍ୟତରେ, ଆଜିଠାରୁ ଭବିଷ୍ୟତରେ କହିବାନି ଯେ ବିଜୟ ମହାପାତ୍ରଙ୍କ ଆନୁଗତ ଓ ବିଜେଡିର କିଛି ସମର୍ଥକ, ସେମିତି କହିବାନି। ଆମେ ସମସ୍ତେ ଗୋଟେ ପରିବାରରେ ସାମିଲ ହେଇଛୁ ଏବଂ ଆଗକୁ ଏଇ ପରିବାରକୁ ନେଇକି ମୁଁ ଆଗକୁ ଯିବି, ଏଇଟା ମୋର ଦାୟିତ୍ୱ। ଆଉ ଆପଣମାନେ ଦେଖିପାରୁଥିବେ ଏ ଜନସଂଖ୍ୟା ଏତେ ମାତ୍ରାରେ ସେମାନେ ମୋତେ ଆଶୀର୍ବାଦ ଦେଇକି ମୋ ପାଖକୁ ଆସିଛନ୍ତି। ତାଙ୍କ କଥା ବୁଝିବା ମୋର ଦାୟିତ୍ୱ ଏବଂ ମାଙ୍କ ପାଖରେ ମୁଁ ସଂକଳ୍ପ କରୁଛି ଏ ଦାୟିତ୍ୱ ମୁଁ ଭଲ ଭାବରେ ତୁଲେଇବି।
ନିଶ୍ଚିତ ଭାବେ ଆଶା କରିବା ଆଗାମୀ ଦିନରେ ଆପଣ ପାଟକୁରା ପ୍ରାର୍ଥୀ ହେଉଛନ୍ତି।
ମୋର ବି ସେଇ ଆଶା, ସେ ସ୍ୱପ୍ନ ଅଛି। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ସେଟା ନିଷ୍ପତ୍ତି ନେବେ, ସେଇ ଆଶାରେ ମୁଁ ଆସିଛି। ମୁଁ ମୋ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବି, ନିଜ କର୍ମ କରି ଚାଲିବି। ଆଶା କରୁଛି ମାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିବ, ସୁଫଳ ନିଶ୍ଚିତ ମିଳିବ।